ଏମିତି କଥା କହିଦେଲେ ମାର୍କ ବାଉଚର, ରାଗିଗଲେ ରୋହିତ ଶର୍ମାଙ୍କ ପତ୍ନୀ। ରିତିକାଙ୍କୁ ଭାରି ବାଧିଲା ବାଉଚରଙ୍କ କଥା। ଏମିତି ଜବାବ ଦେଲେ ସମସ୍ତେ କାବା। ଆଇପିଏଲ୍ ଫ୍ରାଞ୍ଚାଇଜି ମୁମ୍ବାଇ ଇଣ୍ଡିଆନ୍ସର ମୁଖ୍ୟ କୋଚ୍ ମାର୍କ ବାଉଚରଙ୍କ କଥାରେ ରାଗିଯାଇଛନ୍ତି ରୋହିତ ଶର୍ମାଙ୍କ ପତ୍ନୀ। ବାଉଚର କିଛି ଏମିତି କଥା କହିଛନ୍ତି, ଯାହା ରୋହିତଙ୍କ ପତ୍ନୀ ରିତିକା ସଜଦେଙ୍କୁ ଖରାପ ଲାଗିଛି। ତେବେ ଏହାପରେ କିନ୍ତୁ ଚୁପ୍ ରହିନାହାନ୍ତି ରିତିକା। ସେ ଖୋଲାଖୋଲି ଭାବେ ବାଉଚରଙ୍କ ଉପରେ ରାଗିଯାଇଥିବା ଜଣାଇ ଦେଇଛନ୍ତି। ବାଉଚରଙ୍କ କଥାରେ ସେ ଖୁବ୍ ଅସନ୍ତୁଷ୍ଟ ଥିବା ରିତିକା ନିଜ ପ୍ରତିକ୍ରିୟା ମାଧ୍ୟମରେ ପ୍ରକାଶ କରିଛନ୍ତି। ଏଥିପାଇଁ ସୋସିଆଲ ମିଡିଆରେ ସେ ବାଉଚରଙ୍କୁ ଜବାବ ମଧ୍ୟ ଦେଇଛନ୍ତି। ଆଉ ଏହାକୁ ନେଇ ରିତିକା ସୋସିଆଲ ମିଡିଆରେ ଟ୍ରେଣ୍ଡ କରିବା ଆରମ୍ଭ କରିଛନ୍ତି। ତାଙ୍କ ବୟାନ ବିଜୁଳି ବେଗରେ ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ବିଦା କରାଯିବା ଘଟଣାକୁ ଠିକ୍ ବୋଲି ଦଳର ମୁଖ୍ୟ କୋଚ୍ ମାର୍କ ବାଉଚର କହିଛନ୍ତି। ଏହା ସହ ରୋହିତଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ କାହିଁକି ଦିଆଗଲା, ତା ଉପରେ ମଧ୍ୟ ବାଉଚର ମତ ରଖିଛନ୍ତି। ଗୋଟିଏ କାର୍ଯ୍ୟକ୍ରମରେ ବାଉଚର କହିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ କରିବା ଗୋଟିଏ କ୍ରିକେଟିଂ ନିଷ୍ପତ୍ତି। ଲୋକମାନେ ଏହାକୁ ନେଇ ଏତେ ଭାବପ୍ରବଣ ହେବା ଉଚିତ ନୁହେଁ। ମୁମ୍ବାଇ ଇଣ୍ଡିଆନ୍ସର ଟ୍ରାଞ୍ଜିସନ ଫେଜ୍ର ଅଂଶବିଶେଷ ଭାବେ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାଉଚର କହିଛନ୍ତି ଯେ ରୋହିତ ଶର୍ମା ବିଗତ କିଛି ସିଜିନ୍ ହେଲା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବ୍ୟାଟ୍ରେ କିଛି କମାଲ କରିପାରିନାହାନ୍ତି। ଆଇପିଏଲ୍ର 2023 ସଂସ୍କରଣରେ ରୋହିତ 16ଟି ମ୍ୟାଚ୍ରୁ କେବଳ 332 ରନ୍ କରିଥିଲେ। ସେହିପରି 2022ରେ ତାଙ୍କ ବ୍ୟାଟ୍ରୁ କେବଳ 268 ରନ୍ ବାହାରିଥିଲା। ରୋହିତଙ୍କ କ୍ରମାଗତ ବିଫଳତା ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଲିଗ୍ ପର୍ଯ୍ୟାୟରୁ ବିଦା ହୋଇଥିଲା। ସମ୍ଭବତଃ ଏହି କାରଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ କ୍ୟାପ୍ଟେନ ପଦରୁ ବିଦା କରିଥାଇପାରନ୍ତି। ତେବେ ତାଙ୍କୁ କ୍ୟାପ୍ଟେନ ପଦରୁ ହଟାଯାଇଥିବାରୁ ଏହା ତାଙ୍କୁ ବ୍ୟାଟିଂ ଉପରେ ଅଧିକ ଫୋକସ୍ କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳର ମୁଖ୍ୟ ପ୍ରଶିକ୍ଷକ ମାର୍କ ବାଉଚର। ତାଙ୍କର ଏହି ଭିଡିଓକୁ ସ୍ମାଶ ସ୍ପୋର୍ଟସ ପକ୍ଷରୁ ଇନଷ୍ଟାଗ୍ରାମରେ ଅପଲୋଡ କରାଯାଇଛି। ତେବେ ବାଉଚର ଦେଇଥିବା ଏଭଳି ବୟାନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେହ। ସେ ଖୋଲାଖୋଲି ଭାବେ ବାଉଚରଙ୍କ ବୟାନକୁ ବିରୋଧ କରିଛନ୍ତି। ଏହା ସହ ନିଜର ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଭିଡିଓ ଉପରେ ପ୍ରତିକ୍ରିୟା ଦେଇ ରିତିକା କହିଛନ୍ତି ଯେ ଏଥିରେ ଅନେକ କିଛି ଭୁଲ ରହିଛି। ଅର୍ଥାତ୍ ବାଉଚର ରୋହିତଙ୍କ ବିଷୟରେ ଯେଉଁ ତଥ୍ୟ ଦେଇଛନ୍ତି, ସେଥିରେ ଅନେକ ତ୍ରୁଟି ରହିଛି। ଆଉ ରିତିକା ଏହାର ଜବାବ ଗୋଟିଏ ଧାଡ଼ିରେ ଲେଖି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାର ଅର୍ଥ ହେଉଛି କି ଏଥିରେ ଅନେକ କିଛି ଭୁଲ ରହିଛି। ଆଉ ରିତିକାଙ୍କ ଏହି ଜବାବ ସୋସିଆଲ ମିଡିଆରେ ଖୁବ୍ ଶୀଘ୍ର ଭାଇରାଲ ହୋଇଯାଇଛି। କ୍ରିକେଟ ପ୍ରେମୀମାନେ ବିଭିନ୍ନ କମେଣ୍ଟ ସବୁ ଦେବାରେ ଲାଗିଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି 2024 ଆଇପିଏଲ୍ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ ଭାବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନିଯୁକ୍ତି ମିଳିଛି। ୱିଣ୍ଡୋ ଟ୍ରେଡିଂ ନିୟମ ବଳରେ ଗୁଜରାଟ ଟାଇଟନ୍ସ ଦଳରୁ ପାଣ୍ଡ୍ୟାଙ୍କୁ ରେକର୍ଡ ପରିମାଣର ଟଙ୍କା ଦେଇ ନିଜ ଦଳକୁ ଆଣିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଉ ସେ ଆସିବା ପରେ ତାଙ୍କୁ ମୁମ୍ବାଇର ଅଧିନାୟକ ପଦ ମଧ୍ୟ ମିଳିଛି। ଦଳର ମୁଖ୍ୟ କୋଚ୍ ବାଉଚର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି ଆଉ ପାଣ୍ଡ୍ୟାଙ୍କ ଉପରେ ଭରସା ଦେଖାଇଛନ୍ତି। ହେଲେ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ମୁମ୍ବାଇ 5 ଥର ଆଇପିଏଲ୍ ଜିତିଥିଲେ ମଧ୍ୟ ତାଙ୍କୁ ପଦରୁ ହଟାଯିବା ଘଟଣାକୁ ତାଙ୍କ ପ୍ରଶଂସକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। Bureau report, Odisha Bhaskar.